ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପୋଢ଼ଟିକରା ଛକ ନିକଟରେ ସିରିଜ ଦୁର୍ଘଟଣା। ସୂଚନା ଅନୁସାରେ ଆଜି ସକାଳୁ ସାଗରପାଲିର ଲିଙ୍ଗରାଜ ବଡ଼ମାଳି ଏବଂ ଗଣେଶ ମେହେର ଏକ ଗାଡ଼ି ଯୋଗେ ସମ୍ବଲପୁର ଯାଉଥିବା ବେଳେ ସମ୍ବଲପୁର ପଟରୁ ସୋନପୁର ପଟକୁ ଆସୁଥିବା ଏକ ବୋଲରକୁ ଧକ୍କା ଦେବା ସହ ଛିଡ଼ା ହୋଇଥିବା ଏକ ଅଟୋକୁ ମଧ୍ୟ ଧକ୍କା ଦେଇଥିଲା। ଫଳରେ ବୋଲର ସାମ୍ନା ପଟ ଏବଂ ଅଟୋ ଚୁରମାର ହୋଇଯାଇଥିବା ବେଳେ ବୋଲର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରୁ ବୋଲର ଗାଡ଼ି ଡ୍ରାଇଭର ଫେରାର ମାରିଥିବା ବେଳେ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଗାଡ଼ିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁରରୁ ପବିତ୍ର ସିଂ ବରିହାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।